କୋଲକାତା ଠାରୁ 7 କିଲୋମିଟର ଡିଷ୍ଟାନ୍ସ ମାଳିକାର ବହୁ ଚର୍ଚ୍ଚିତ ଜାଗା ସିଆଲଦା ଷ୍ଟେସନରେ ଆମ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛି। ସେ ସ୍ଥାନେ ତୁମ୍ଭେ ଗୁପ୍ତ ଥିବ, ତହିଁ ମୁଁ ହେବି ଆବିର୍ଭାବ। ଏହି ସମୟେ ପାତିରେଳ ଶ୍ରୀକ୍ଷେତ୍ରେ ମିଳିବ ଅଞ୍ଚଳ, ଶିଆଳଦାରୁ ଛୁଟିଥିବ, ପୁରୀ ଷ୍ଟେସନରେ ପହଞ୍ଚିବ।
ଏଇଠି ଗୋଟେ ଇଞ୍ଜିନ୍ ଥିଲା, ସେଇଟାକୁ ବର୍ଷେ ଦେଢ଼ ବର୍ଷ ଆଗୁଆ ସିଫ୍ଟ କରି ଦେବାଯାଇଛି ତାମିଲନାଡ଼ୁକୁ।
ତେବେ ଦର୍ଶକ ବନ୍ଧୁ, ଆମ ଟିମ୍ ଆସି ବର୍ତ୍ତମାନ ପହଞ୍ଚି ଯାଇଛି କୋଲକାତାରେ। କୋଲକାତା ଠାରୁ 7 କିଲୋମିଟର ଡିଷ୍ଟାନ୍ସ ମାଳିକାର ବହୁ ଚର୍ଚ୍ଚିତ ଜାଗା ସିଆଲଦା ଷ୍ଟେସନରେ ଆମ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛି। ପାଖାପାଖି ଆମ ଚ୍ୟାନେଲ 3000ରୁ ଉର୍ଦ୍ଧ୍ୱ ଭିଡ଼ିଓ ପ୍ରସ୍ତୁତ କରିସାରିଲାଣି। ସେଥିରେ ବି ଆପଣ ମନ ମେଣ୍ଟେନି। ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ସବୁବେଳେ ରିକ୍ୱେଷ୍ଟ ଦିଅନ୍ତି, ମାଳିକାର ବହୁ ଚର୍ଚ୍ଚିତ ସ୍ଥାନ ସିଆଲଦାକୁ ତ ଆପଣ ଥରେ ଯାଆନ୍ତୁ। ତେବେ ଆମ ଟିମ୍ ଆସି ପହଞ୍ଚି ଯାଇଛି ସିଆଲଦା ଷ୍ଟେସନରେ। ଠିକ୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖନ୍ତୁ ସିଆଲଦା ଷ୍ଟେସନ। ମାଳିକାର 236 ଗ୍ରନ୍ଥ ପ୍ରମାଣ ଦିଏ ଏଇ ସିଆଲଦା ଷ୍ଟେସନ ବିଷୟରେ, ଯାହାକି ଲେଖା ଅଛି। ଏଇ ହେଉଛି ସେଇ ସିଆଲଦା ଷ୍ଟେସନ। ଯେତେବେଳେ ରୁଷିଆ ମହାପ୍ରଭୁଙ୍କୁ ଚୋରି କରି ନେଇ ଯାଉଥିବ, ସେଇ ସମୟରେ ଏଇ ଷ୍ଟେସନ ଠାରେ ଯେଉଁ ଅଛି ପାତି ଇଞ୍ଜିନ୍, ଯାହାକୁ ଆମେ କହୁଛୁ ପାଗଳା ଇଞ୍ଜିନ୍, ସେଇ ପାଗଳା ଇଞ୍ଜିନ୍ ସାହାଯ୍ୟରେ ଯେତେବେଳେ ମହାପ୍ରଭୁଙ୍କୁ ଚୋରି କରି ନେଇଯାଉଥିବ ରୁଷିଆ, ସେ ସମୟରେ ଇଞ୍ଜିନ୍ ଫାଟିବ ବୈରୀଠାରେ। ବୈରୀଠାରେ ଇଞ୍ଜିନ୍ ଫାଟିବ। ଖାଲି ସେତିକି ନୁହେଁ, ଯେତେବେଳେ ବୈରୀଠାରେ ଇଞ୍ଜିନ୍ ଫାଟିବ, ସେ ସମୟରେ ଯେଉଁ ପାଖରେ ଅଛି କଡ଼େଇ ଝାଡ଼େଶ୍ୱର ମହାଦେବ ଯେଉଁ ଅଛନ୍ତି, ଯାହାକୁ କୁହାଯାଏ ଅଲଣା ମହାଦେବ, ଯେଉଁ ସେଠି କ୍ଷୀରି ଯେଉଁଠି ସେଠି ପ୍ରସ୍ତୁତ କରାଯାଉଛି, ସେଠି ଲୁଣ ପଡ଼େନି। ସେଇ ଦିନ ହେବ ସେଟା ବିଶେଷ ଦିନ ଯେଉଁଠି ସେଠି ଲୁଣ ପଡ଼ିବ। ମହାପ୍ରଭୁ ସେଇ ଝାଡ଼େଶ୍ୱର ମନ୍ଦିରକୁ ଆସିବେ, ତାପରେ ମହାପ୍ରଭୁ ଚାଲିଯିବେ ଛତିଆକୁ। ଏମିତି ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ଯାହା ପୁଲିନ ବିହାରୀ ପଣ୍ଡା ଲେଖିଯାଇଛନ୍ତି କଳ୍କୀ ଲୀଳା ପୁସ୍ତକରେ। କଳ୍କୀ ଲୀଳା ପୁସ୍ତକର 232 ନମ୍ବର ପୃଷ୍ଠା ମଧ୍ୟ ସିଧାସଳଖ ପ୍ରମାଣ ଦେଉଛି ଏହି ମାଳିକା ବର୍ଣ୍ଣିତ ସ୍ଥାନ ସିଆଲଦା ବିଷୟରେ। କ'ଣ କହୁଛି ମାଳିକା, ସିଧା ଟିକେ ନଜର ପକାଇବା। ଏଇ ଦେଖନ୍ତୁ, ମୋ ପାଖରେ ରହିଛି ଯଶୋବନ୍ତ ଦାସଙ୍କର ଲିଖିତ ଭବିଷ୍ୟତ ମାଳିକା। କ'ଣ ଲେଖା ଅଛି ସେଥିରେ? ଲେଖିଛନ୍ତି, ସେ ସ୍ଥାନେ ତୁମ୍ଭେ ଗୁପ୍ତ ଥିବ, ତହିଁ ମୁଁ ହେବି ଆବିର୍ଭାବ। ଏହି ସମୟେ ପାତିରେଳ ଶ୍ରୀକ୍ଷେତ୍ରେ ମିଳିବ ଅଞ୍ଚଳ, ଶିଆଳ ଦାରୁ ଛୁଟିଥିବ, ପୁରୀ ଷ୍ଟେସନରେ ପହଞ୍ଚିବ। ମନ୍ଦିର ପଶିବେ ଝରାଇ, ପଣ୍ଡାଙ୍କୁ ହାଣିଦେବେ ସହି, ରହିବେ ତହିଁ 7 ଦିନ, ଶୁଣ ହେ ତାହାରି ବୃତ୍ତାନ୍ତ। ତେବେ ଏଇସବୁ କଥା ଲେଖା ହେଇଛି ମାଳିକାରେ। ଖାଲି ଗୋଟିଏ ନୁହେଁ, ଏଇଟା ତ ଆମେ ଆପଣଙ୍କୁ ଦେଖିଲୁ ଯଶୋବନ୍ତ ଦାସଙ୍କ ମାଳିକା କ'ଣ କହୁଛି। ଆସନ୍ତୁ ଟିକେ ନଜର ପକାଇବା କ'ଣ କହୁଛି ଶ୍ରୀ ଅଚ୍ୟୁତଙ୍କର ଭବିଷ୍ୟତ ମାଳିକା। ଶ୍ରୀ ଅଚ୍ୟୁତଙ୍କର ଭବିଷ୍ୟତ ମାଳିକା ଏଠି କହୁଛି, ଗାଡ଼ି ଯେ ଛିଡ଼ି ଚାଲିଯିବ, ଅଧେକେ ବୈରୀରେ ଥିବ, ଶିଆଳ ଦାରେ ସେ ଦେଖିବ, ଗାଡ଼ିକୁ ଫେରାଇ ଆଣିବ। ଭଙ୍ଗା ଗାଡ଼ିରେ ଚିହ୍ନ ଦେଖି ଦେଖିବେ ଛତିଆର କୀର୍ତ୍ତି, ଗହଣ ଲାଗିଥିବ ତହିଁ, ବଟେ ବିଜୟ ଭାବଗ୍ରାହୀ। ପୂର୍ଣ୍ଣ ଥିବ 3 ଦିନ, ଗୋଳ ଆରମ୍ଭ ହେବ ଜାଣ, ବ୍ୟୋମଯାନ ଯେ ଆକାଶରୁ ମାଡ଼ି ଆସିବ ଯେନେ ମେରୁ। ତେବେ ଖାଲି ସେତିକି ନୁହେଁ, ମାଳିକା ଗବେଷକ ପୁଲିନ ପଣ୍ଡା, ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର କଳ୍କୀ ଲୀଳା ପୁସ୍ତକ, ଯାହା ବର୍ତ୍ତମାନ ମୋ ପାଖରେ ଅଛି କଳ୍କୀ ଲୀଳା ପୁସ୍ତକ, କଳ୍କୀ ଲୀଳା ପୁସ୍ତକର 232 ନମ୍ବର ପେଜ୍, କଳ୍କୀ ଲୀଳା ପୁସ୍ତକର 232 ନମ୍ବର ପେଜ୍ ମଧ୍ୟ ପ୍ରମାଣ ଦିଏ ଏହି ସିଆଲଦା ବିଷୟରେ। ତେବେ ଆପଣମାନେ ବାରମ୍ବାର କରିଥିଲେ ରିକ୍ୱେଷ୍ଟ, ଆପଣ ଥରେ ସିଆଲଦା ଷ୍ଟେସନ ଯାଆନ୍ତୁ ଆଉ ଆମକୁ ସେ ଇଞ୍ଜିନ୍ ଦେଖାନ୍ତୁ, ସେ ଇଞ୍ଜିନ୍ର କ'ଣ ରହିଛି ମାହାତ୍ମ୍ୟ ସେ ବିଷୟରେ କୁହନ୍ତୁ। ସେ ବିଷୟରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି, ଦୀର୍ଘ 10 ବର୍ଷ ଧରି ମାଳିକା ଉପରେ କରୁଛନ୍ତି ରିସର୍ଚ୍ଚ, ନିଜ ଜୀବନର ମୂଲ୍ୟବାନ 10 ବର୍ଷ ସମୟ ଦେଇଛନ୍ତି ମାଳିକା ରିସର୍ଚ୍ଚ ପାଇଁ। ତେବେ ସାଙ୍ଗରେ ଯୋଡ଼ି ଅଛନ୍ତି, ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଶ୍ରୀ ଦୀପକ ଅଗ୍ରୱାଲଜୀ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ ଯେଉଁ ଆମେ ସେଇ ବହୁ ଚର୍ଚ୍ଚିତ, ବହୁ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ସ୍ଥାନ ସିଆଲଦା ଷ୍ଟେସନରେ ପହଞ୍ଚି ଯାଇଛୁ, କ'ଣ କହୁଛି ଆପଣଙ୍କ ରିସର୍ଚ୍ଚ?
ଆମେ ଯାହା ରିସର୍ଚ୍ଚ କରିଛୁ, ଏଇଠି ଗୋଟେ ଇଞ୍ଜିନ୍ ଥିଲା, ସେଇଟାକୁ ବର୍ଷେ ଦେଢ଼ ବର୍ଷ ଆଗୁଆ ସିଫ୍ଟ କରି ଦେବାଯାଇଛି ତାମିଲନାଡ଼ୁକୁ, ଯେଉଁଠି ଆମର ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର
ରାଜୀବ ଗାନ୍ଧୀଙ୍କର ଯେଉଁଠି ଆଟାକ୍ ହେଇଥିଲା ସେ ଜାଗାଟା ପେରୁମୁତୁର।
ଆସାସିନେସନ୍ ହେଇଥିଲା, ସେଇ ଜାଗାଟେ ପେରୁମ୍ବୁଦୁର ସେଇଠି ସିଫ୍ଟ କରିଦିଆଯାଇଛି। ଆଉ ତା ସମ୍ବନ୍ଧରେ ବହୁତ କିଛି ଏଇଠି ଜାନକାରୀ ନାହିଁ ଏଇ ସିଆଲଦା ଷ୍ଟେସନରେ।
ଆପଣ ତ ଅଳ୍ପକ କହିଲେ, କିନ୍ତୁ ବହୁତ ବଡ଼ ଖୁଲାସା କଲେ, ଯାହା ବର୍ତ୍ତମାନ ଆପଣମାନେ ଶୁଣିଲେ। ମାଳିକା ରିସର୍ଚ୍ଚର ଦୀପକ ଅଗ୍ରୱାଲଜୀ କହୁଛନ୍ତି ଯେ କି ପାଖାପାଖି ଏକ ବର୍ଷ ହେବ ସେ ଇଞ୍ଜିନ୍ ବର୍ତ୍ତମାନ ସିଆଲଦାରେ ନାହିଁ। ସବୁଠାରୁ ବଡ଼ ଖୁଲାସା କରୁଛି ଆମ ଚ୍ୟାନେଲ, ବର୍ତ୍ତମାନ ସିଆଲଦାରେ ସେ ଇଞ୍ଜିନ୍ ନାହିଁ। ସେ ଇଞ୍ଜିନ୍କୁ ସିଫ୍ଟ କରାହେଇଛି ତାମିଲନାଡ଼ୁ, ଦକ୍ଷିଣ ଭାରତର ତାମିଲନାଡ଼ୁକୁ ସେ ଇଞ୍ଜିନ୍ ସିଫ୍ଟ କରାହେଇଛି, ଯାହାକି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଯେଉଁଠି ଆଟାକ୍ ହେଇଥିଲା, ସେ ହେଉଛି ସେଇ ଜାଗା ପେରୁମ୍ବତୁର। ସେଠି ଅଛି ଗୋଟିଏ ରେଳ ଇଞ୍ଜିନ୍ ରିସର୍ଚ୍ଚ ୟୁନିଟ୍, ରେଳ ଇଞ୍ଜିନ୍ ରିସର୍ଚ୍ଚ ୟୁନିଟ୍ ସେଠି ଅଛି, ସେଇଠିକି ବର୍ତ୍ତମାନ ସେଇଟା ସ୍ଥାନାନ୍ତରିତ କରାହେଇଛି। ବର୍ତ୍ତମାନ ପାଖାପାଖି ଏକ ବର୍ଷ ହେବ ଗୋଟିଏ ଇଞ୍ଜିନିୟରିଂ ଟିମ୍, ସେଥିରେ କିଛି ଫରେନର ମାନେ ବି ଥିଲେ, କିଛି ଇଣ୍ଡିଆନ୍ ଇଞ୍ଜିନିୟର ମାନେ ବି ଥିଲେ। ତ ସେମାନେ ଗୋଟିଏ ଟିମ୍ ଗଠିତ କରିଛନ୍ତି। ସେ ଟିମ୍ର ଲିଡରସିପ୍ରେ ବର୍ତ୍ତମାନ ସେ ଇଞ୍ଜିନ୍ ସେଠିକି ସ୍ଥାନାନ୍ତରିତ କରାଯାଇଛି। ବୋଧହୁଏ ସେଠି ବର୍ତ୍ତମାନ ତା ବିଷୟରେ ରିସର୍ଚ୍ଚ ଚାଲିଛି। ତେବେ ଆମେ ଯେତିକି ଜାଣିଛୁ, ସିଏ କୌଣସି ଯାଇତାଇ ଇଞ୍ଜିନ୍ ନଥିଲା। ସେ ଇଞ୍ଜିନ୍ ଯେତେବେଳେ ସେ ଇଞ୍ଜିନିୟର ଜଣେ ବନେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଅକସ୍ମାତ ମୃତ୍ୟୁ ହେଇଥିଲା। ତେବେ କାହିଁକି ମୃତ୍ୟୁ ହେଇଥିଲା, ସେ ମୃତ୍ୟୁର କାରଣ କ'ଣ, ସେଟା କେହି ବର୍ତ୍ତମାନ ତାର ସତ୍ୟାସତ୍ୟ ଖୋଜି ପାଇନାହାନ୍ତି। କେବଳ ଏତିକି ଆମେ ଜାଣିଛନ୍ତି ଯେ କି ସେ ଇଞ୍ଜିନିୟର ଡାଇଗ୍ରାମ ଆଉ କାହା ପାଖରେ ନାହିଁ। ସେ ଇଞ୍ଜିନିୟର ଡାଇଗ୍ରାମ କେବଳ ସେଇ ଇଞ୍ଜିନିୟର ଜାଣିଥିଲେ, ଯାହାକି ସେ ଇଞ୍ଜିନ୍ର ଡାଇଗ୍ରାମ ଆଉ କାହା ପାଖରେ ନାହିଁ। ସେ ଇଞ୍ଜିନ୍ ଷ୍ଟାର୍ଟରେ ଥିଲା। ସେ ଇଞ୍ଜିନ୍ ଯେତେବେଳେ ଚାଲୁ ଅବସ୍ଥାରେ ଥିଲା, ତାକୁ ଜଞ୍ଜିର ପକାଇକି ସେମାନେ ବନ୍ଦ ରଖିଥିଲେ କଣ୍ଟ୍ରୋଲ ରୁମ୍ରେ। କଣ୍ଟ୍ରୋଲ ରୁମ୍ରେ ଯେତେବେଳେ ଇଞ୍ଜିନ୍କୁ ଜଞ୍ଜିର ଦ୍ୱାରା ବନ୍ଦ କରାଯାଇଥିଲା, ଖାଲି ସେତିକି ନୁହେଁ, ପ୍ରତ୍ୟେକ ଦିନ ସେ ଇଞ୍ଜିନ୍କୁ ପୂଜା ମଧ୍ୟ କରାଯାଏ, ଯାହା ଆମେ ଏଠି ପହଞ୍ଚିକି ଲୋକାଲ ଖବର ନେଲୁ। ତେଣୁ ଭିତରକୁ ତ କ୍ୟାମେରା ପର୍ସନକୁ ଆଲାଉ ହେଲା ନାହିଁ, ଆମକୁ କେବଳ ଇନଫର୍ମେସନ୍ ଯାହା ମିଳିଲା, ଅଫିସିଆଲ ଇନଫର୍ମେସନ୍, କିନ୍ତୁ ଭିତରକୁ କ୍ୟାମେରାମ୍ୟାନ୍ ଆଲାଉ ନଥିଲା, ସେଥିପାଇଁ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇ ପାରୁନୁ। କିନ୍ତୁ ବର୍ତ୍ତମାନ ସେ ଇଞ୍ଜିନ୍ ନାହିଁ। ତେବେ ଯାହା ଜଣାପଡ଼ୁଛି, ମାଳିକା ଗବେଷକମାନେ ଏଇଟା ମଧ୍ୟ କୁହନ୍ତି, ବୋଧହୁଏ ସେ ଯେଉଁ ଇଞ୍ଜିନିୟର ସେ କୌଣସି ନର୍ମାଲ ଲୋକ ତ ନଥିଲେ, ସାଧାରଣ ଲୋକ ନଥିଲେ, ସିଏ ବହୁତ ଜଣେ ଦିବ୍ୟପୁରୁଷ ଥିଲେ। ଆଉ ସେଇ ଇଞ୍ଜିନିୟର ଆଉ ଥରେ ଜନ୍ମ ନେବେ ଆଉ ସିଏ ହିଁ ସେ ଇଞ୍ଜିନ୍କୁ ଷ୍ଟାର୍ଟ କରିବେ। ତେବେ ମାଳିକାରେ କିନ୍ତୁ ଏଇଟା ବି କୁହାଯାଏ ଯେ କି ସେ ଇଞ୍ଜିନ୍ ଥିଲା ଗୋଟେ ନ୍ୟାରୋ ଗଜ୍ ଇଞ୍ଜିନ୍, ଯାହାକି ଆଗକୁ ଯେଉଁ ପୁରୁଣା କାଳ ସମୟରେ ଯେଉଁ ଥିଲା ନ୍ୟାରୋ ଗଜ୍ ଇଞ୍ଜିନ୍, ସେଇଟା ଥିଲା ନ୍ୟାରୋ ଗଜ୍ ଇଞ୍ଜିନ୍। କିନ୍ତୁ ବର୍ତ୍ତମାନ ଯେଉଁ ଇଞ୍ଜିନ୍ ଚାଲୁଛି, ବର୍ତ୍ତମାନ ଯେଉଁ ରେଳ ଚାଲିଛି, ସେସବୁ ହେଉଛି କ'ଣ ନା ଏଇଟା ହେଉଛି ବ୍ରଡ଼ ଗଜ୍ ଇଞ୍ଜିନ୍, ବଡ଼ ଗଜ୍। ତେବେ ଗୋଟିଏ ଖାଲି ଜିନିଷ ମନକୁ ପ୍ରଶ୍ନ ଆସେ, ବର୍ତ୍ତମାନ ଯେଉଁ ବ୍ରଡ଼ ଗଜ୍ରେ ନ୍ୟାରୋ ଗଜ୍ ଇଞ୍ଜିନ୍ ଚାଲିବ କେମିତି? ତେବେ ସେଇଟାକୁ କ'ଣ କନଭର୍ଟ କରିବା ପାଇଁ ତାମିଲନାଡ଼ୁକୁ ନିଆଯାଇଛି କି? କାହିଁକି ନା ମାଳିକାରେ ମଧ୍ୟ ଲେଖା ଅଛି, ଦକ୍ଷିଣରୁ ମାଡ଼ି ଆସିବେ ସୈନ୍ୟ। ତେବେ ଦକ୍ଷିଣରୁ ଯେତେବେଳେ ସୈନ୍ୟ ମାଡ଼ି ଆସିବେ, ସେଇ ଇଞ୍ଜିନ୍ କିଛି ବିଶେଷ ଭୂମିକା ରହିଛି କି? ଏସବୁ ତ ଆମେ ଜାଣିନୁ। କେବଳ ଯାହା ଆମର ଗବେଷଣା କହୁଛି, ଯାହା ଆମେ ଅନୁମାନ କରୁଛୁ, ବୋଧହୁଏ ସେଇ ସମୟ କଥା ମହାପୁରୁଷ ଲେଖିଛନ୍ତି, ଦକ୍ଷିଣରୁ ମାଡ଼ି ଆସିବେ ସୈନ୍ୟ। ତେବେ ଦକ୍ଷିଣ ପଟ ଯେତେବେଳେ ଆଟାକ୍ ହେବ, ବୋଧହୁଏ ସେ ସମୟରେ ଇଞ୍ଜିନ୍ର କିଛି ବିଶେଷ ରୋଲ୍ ରହିଛି। ତେବେ ସେ ଇଞ୍ଜିନ୍ ଗୋଟିଏ ବହୁତ ବଡ଼ ରହସ୍ୟମୟ ଇଞ୍ଜିନ୍। ଆଗକୁ ସେ ଇଞ୍ଜିନ୍ର କ'ଣ ରହିଛି କାମ, ମାଳିକାରେ ତ ଲେଖା ଅଛି, ମହାପ୍ରଭୁଙ୍କୁ ଯେତେବେଳେ ରୁଷିଆ ଚୋରି କରି ନେଇ ଯାଉଥିବ, ସେଇ ସମୟରେ ସେଇ ଇଞ୍ଜିନ୍ ମାଧ୍ୟମରେ ହିଁ ସେ ମହାପ୍ରଭୁଙ୍କୁ ଚୋରି କରି ନେଇ ଯାଉଥିବ, ଯାହାକି ବୈରୀ ଷ୍ଟେସନ ପାଖରେ ଇଞ୍ଜିନ୍ ଫାଟିବ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ ସବୁ ଘଟୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯେଉଁମାନେ ଖାସ କରିକି କୋଲକାତାରୁ ଦେଖୁଛନ୍ତି, ସିଆଲଦାରୁ ଦେଖୁଛନ୍ତି, ସେମାନେ ମଧ୍ୟ ଲେଖନ୍ତୁ ଆପଣ କୋଲକାତାରୁ ଆଉ ସିଆଲଦାରୁ ଏଇ ଭିଡ଼ିଓଟି ଦେଖୁଛନ୍ତି। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ पंचसखा।